Friends, good morning. ମୋ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଭିଉର୍ସମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାଙ୍କ କୃପାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆପଣମାନଙ୍କ ଦିନଟି ଭଲରେ କଟୁ। ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି। ଆଜି ମୁଁ ବ୍ରତ ବି ରଖିଛି। ଦେଖିପାରୁଥିବେ, ମୋ ମୁହଁରେ ମୁଁ ଫେସ୍ ପ୍ୟାକ୍ ଲଗେଇଛି। ତ ମୁଁ ଯାଉଛି ରେଡ଼ି ହେଇକି ଆସିବି, ତାପରେ ମୁଁ ଆପଣମାନଙ୍କୁ ମାନେ ରେଡ଼ି ହେଇସାରିଲା ପରେ ମୁଁ ମନ୍ଦିର ଯିବି, ତାପରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ତ ଫ୍ରେଣ୍ଡ, ମୋ ମୁହଁରେ ଏଟାକୁ ଲଗେଇଛି ବୋଲି ତ ମୁହଁକୁ ଅନେଇକି ରହିଯିବି। ମୁହଁ ହାତରେ କହ ଲାଗିଯିବ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ରେଡ଼ି ହେବି ଆଉ ପାୟଲକୁ ବି ରେଡ଼ି କରାଇବାର ଅଛି। ତ ମୁଁ ଯାଉଛି ରେଡ଼ି ହେବି। ସେଥି ପର୍ଯ୍ୟନ୍ତ ଆପଣମାନେ ଆମ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲିଣି, ଏବେ ମନ୍ଦିର ଯିବା।
ଚାଲ। ଓ, ଏମିତି ପକେଇବୁ, ମୁଁ ବି ଏମିତି ପକା।
रहेगी तेरी आस्था। क्या समय, क्या दोनों में तेरी महानता, महानता।
आ रहा हूँ तो पहुंच गया रुस्तम, आगे बेटा।
अब इधर किधर चल दिए?
अरे तो इधर अपना इलाका है, चाय पानी बहुत अच्छा मिलेगा। बस इधर एक मिनट रुकेंगे। चल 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 रुस्तम, चल, बस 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 बस।
ତମେ ଏଠି ଜାଗର ପାଇଁ ଦେଖନ୍ତୁ କେତେ ଭିଡ଼ ଥିଲା, ତ ଭିଡ଼ରେ ମୁଁ ଭିଡ଼ିଓ କରିପାରିଲିନି। ଏବେ ଭିଡ଼ିଓ କରୁଛି, ଦେଖନ୍ତୁ।
अर्थ क्या निरर्थ क्या, जो भी है सभी तेरा।
पहुंच गए, लो कर लो दर्शन।
तेरे सामने है झुका, मेरे सर पे हाथ रख तेरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। नमो नमो शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा, रुद्रदेव हे महेश्वरा, रुद्रदेव।
ଠାକୁରଙ୍କ ପାଖରେ ଭୋଗ ବି ଲାଗି ସାରିଲାଣି, ତ ଏବେ ଚାଲ ଆମେ ଘରକୁ ପଳେଇବା।
नमो नमो शंकरा, भोलेनाथ शंकरा, जय त्रिलोकनाथ शंभु हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा।
ଆମେ ଘରେ ଆସି ପହଞ୍ଚିଗଲୁ।
ଫାଇନାଲି ମୁଁ ଆସି ଆମ ଘରେ ପହଞ୍ଚି ସାରିଲିଣି। ଦେଖନ୍ତୁ, ମୁଁ ଏବେ ଘରକୁ ଯାଉଛି।
କୁନୁ ନେଇଯା ବାସନ୍ତୀ ବାବୁ, ଭୋଗ ଦେଇଦେବୁ ତାକୁ। ଆମେ ଛୋଟ, ସେ ବଡ଼।
ଆମର ଏଠି ଏବେ ଦୀପ ଜଳା ହେଉଛି, ତ ଆମେ ବି ଆସିକି ମାନେ ମହାଦୀପ ଉଠି ସାରିଲା ପରେ 12ଟା ପରେ ଆମେ ଆସିକି ଏଠି ଦୀପ ଜାଳିବୁ।
ଛୁଆ ଖେଳୁଛନ୍ତି।
ଓମ୍ ପ୍ରାଣବେ ନମଃ, ଓମ୍ ପ୍ରଭବେ ନମଃ, ଓମ୍ ଭୀମାୟ ନମଃ, ଓମ୍ ପ୍ରବରାୟ ନମଃ, ଓମ୍ ବରଦାୟ ନମଃ, ଓମ୍ ବରାୟ ନମଃ, ଓମ୍ ସର୍ବାତ୍ମନେ ନମଃ, ଓମ୍ ସର୍ବବିଖ୍ୟାତାୟ ନମଃ।
ଓಂ ସର୍ବାତ୍ମେ ନମଃ। ଓಂ ହରାୟ ନମଃ। ଓಂ ହରିତ୍ୟାୟ ନମଃ। ଓಂ ସର୍ବଭୂତ ହରାୟ ନମଃ। ଓಂ ପ୍ରଭବେ ନମଃ। ପ୍ରବୃତये ନମଃ। ଓಂ ନିବୃତ୍ତାୟ ନମଃ। ନିୟତାୟ ନମଃ। ଓಂ ଶାଶ୍ୱତାୟ ନମଃ। ଓಂ ଧ୍ରୁବାୟ ନମଃ। ଓಂ ଶ୍ମଶାନବାସିନେ ନମଃ। ଓಂ ଭଗବତେ ନମଃ। ଓಂ ଚଚରାୟ ନମଃ। ଓಂ ଗୋଚରାୟ ନମଃ। ଓಂ ଅଚ୍ୟୁତାୟ ନମଃ। ଅଭିବାଦ୍ୟାୟ ନମଃ।
ମୁଁ ମନ୍ଦିର ପଛପଟେ ମନ୍ଦିରକୁ ଯାଉଛି, କାହିଁକି ନା ସେପଟେ ବହୁତ ଭିଡ଼ ଅଛି, ଆପଣ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ଚାଲନ୍ତୁ, ମୁଁ ପଛ ପାଖରେ ଆପଣମାନଙ୍କୁ ସବୁ ଦେଖାଉଛି। ତାପରେ ପଛରେ ଯେତେବେଳେ ମାନେ ମଦୁଆ ଉଠି ସାରିଲା ପରେ ଆମେ ପୁଣି ଥରେ ଆସିବୁ ଦୀପ ଜାଳିବା ପାଇଁ, ଆପଣଙ୍କୁ ସେତେ ଦେଖାହେବ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଜୟ ରାଧେ ଗୋବିନ୍ଦ ଶ୍ରୀ।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ
କିଏ କଣ କରୁଛନ୍ତି?
ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଜୟ ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ
ବୁଲି ବୁଲିକି ଆଇଲେ ସବୁ।
ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ଦୀପ ଜାଳି ଜାଳି ବୋର୍ ଲାଗୁଛି ତ, ସେଇପାଇଁ ମାନେ ଯେଉଁମାନେ ସବୁ ଭକ୍ତ ସେମାନେ ସବୁ ଉଠିକି ପଳାଉଛନ୍ତି, ବୁଲି ବାଲିକି ଆସିକି ପୁଣି ବସରେ ବସି ଯାଉଛନ୍ତି। ଆଉ
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ।
ପ୍ରକୃତରେ ଏଠି ଦୀପ ଜାଳିବା ପାଇଁ ଆସିନାହାନ୍ତି, ଆସିଛନ୍ତି ଖାଲି ଗୋଟେ ଗୋଷ୍ଠୀ ମାନେ ଗୋଟେ ଗପ କରିବା ପାଇଁ। ମାନେ ମୌକା ମିଳୁନଥିଲା, ମୌକା ମିଳିଲା ଗପିବା ପାଇଁ, ସେଥିପାଇଁ ଟିକେ ବି ମାନେ ରହୁନାହାନ୍ତି ଆଉ ବୁଲୁଛନ୍ତି, ଖେଳୁଛନ୍ତି, ଗପସପ ହେଉଛି। ଆଉ ଲାଇନ୍ ପଳେଇଛି, ଦେଖନ୍ତୁ କେମିତି ଅନ୍ଧାର ହେଇଯାଇଛି।
ରାଧେ ଗୋବିନ୍ଦ ଜୟ, ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ।
ସେପଟେ ଜେନେରେଟର ଲାଗିଛି ତ ସେଥିପାଇଁ ସେପଟେ ଟିକେ ଆଲୋ ଅଛି, ଏପଟେ ଦେଖନ୍ତୁ କେତେ ଅନ୍ଧାର ହେଇଯାଇଛି। ତ ମୁଁ ଏଠି ରାତି ସାରା ବସି ଦୀପ ଜାଳିବି, ତ ଆପଣମାନେ ଯାଆନ୍ତୁ ଶୋଇବେ। Good night.
Radhe Gobinda.
ତ ମାନେ ଆମ ଗାଁରେ ଆଉ ଗୋଟେ ମନ୍ଦିର ଅଛି, ମାନେ ଆମ ମନ୍ଦିର ଠାରୁ ଅଳ୍ପ ବାଟ ଦୂରରେ, ତ ଆମେ ସେଇଠିକି ଯାଉଛୁ। ରାତି ପ୍ରାୟ 1 କି 1:30ରେ ମାନେ ଟାଇମ୍ ହେବ ଏବେ।
ବେକୁନୁ ଆଉ
ତ ଆମେ ଯାଉଛୁ, ସେଠି ଆଳତି ହେବ, ଆମେ ଯାଉଛୁ ସେଠିକି। ମହାଦୀପ ସେଠି ବି ବସୁଛି। ତ ଚାଲନ୍ତୁ ଦେଖିବା ସେଠି ଆଳତି ସହ ଆଉ କ'ଣ ସବୁ ହେଉଛି।
ମୁଁ ଚାରିଟା ଦେବି, ମୁଁ ଚାରିଟା ଯାଉଛି।
ତାପରେ ଏଠି ଦେଖନ୍ତୁ ମୋ ସାଙ୍ଗମାନେ କେତେ ମସ୍ତି କରୁଛନ୍ତି, ଆହୁରି ବି କେତେ ମାନେ ଯେଉଁମାନେ ସବୁ ଏ ମନ୍ଦିରରେ ଦୀପ ଜାଳୁଥିଲେ, ତ ସେମାନେ ବି ସମସ୍ତେ ଆସିଛନ୍ତି।
କି ଚାଲି ତମର ପୁରା ରାଜହଂସୀ ଚାଲି।
ଚାଲନ୍ତୁ ଦେଖନ୍ତୁ ସେମାନେ କେମିତି ମସ୍ତି କରୁଛନ୍ତି ବାଟ ସାରା ଗପି ଗପି କେତେ ମଜାମସ୍ତି କରିକି ଯାଉଛନ୍ତି।
ମୁଁ ଏଠି ଭିଡିଓ ଅଛି। ରେସ ଦିଦି ଗୀତ ଶୁଣୁଛ? ରେସ ମୋ ସାଙ୍ଗ, ମୋ ଦିଦି ନୁହଁ। Side heroine.
ଦେଖନ୍ତୁ କେତେ ମଜାମସ୍ତି କରୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ କେମିତି କେତେ ରାତିରେ କେତେ ଗୁଡ଼ିଏ ମାନେ ଯେତିକି ସବୁ ଦୀପ ଜାଳୁଥିଲେ ସମସ୍ତେ ଉଠିକି ଆସୁଛନ୍ତି, କାହିଁକିନା ଏଠି ଟିକେ ମାନେ ଭଲ ଲାଗେ ନା, ମାନେ ଭଲ ଲାଗୁଛି ସମସ୍ତଙ୍କୁ ଟିକେ ବୁଲାବୁଲି କରିବା ପାଇଁ।
ଭୁଲ ହେଇଗଲା, ତମ ଗୋଡ ବାଜିଲା।
ଦେଖନ୍ତୁ କେତେ ଜୋର ହସା ହସି ବି ହେଉଛନ୍ତି, କାହିଁକିନା ବର୍ଷକରେ ଥରେ ମିଳୁଛି ନା ଦିନଟା ଏମିତି ଏନ୍ଜୟ କରିବା ପାଇଁ, ତ ସେମାନେ ତାକୁ ମିସ୍ କରିବାକୁ ଚାହୁଁନାହାନ୍ତି।
ପିଆନ ଆସୁଛି ବା। ପିଆନ ମୋ ଦୀପଟା କିନ୍ତୁ ଦେଖିବେ। ମୁଁ ଜଳାଇ ଦେଇଦେବି।
ତ ସେଥିପାଇଁ ମାନେ କ'ଣ
ହୁଁ।
ବହୁତ ହସ ମସ୍ତି କରିକି।
ବହୁତ।
ଆଉ ମୁଁ ବି ସେ ଯାଉଛି। ତ ଦେଖନ୍ତୁ କେତେ ମଜାମସ୍ତି ହେଉଛନ୍ତି ସାଙ୍ଗମାନେ। ପୁରା ଅନ୍ଧାର, ଦେଖନ୍ତୁ କେତେ ଅନ୍ଧାର, ତା ଭିତରେ ବି କେଉଁଠି ଗୋଟେ ଗୋଟେ ମାନେ ଲାଇଟ୍ ଜଳୁଛି, ମାନେ ଟର୍ଚ୍ଚ ପକାଉଛନ୍ତି, ଫୋନ୍ ଟର୍ଚ୍ଚ, କିନ୍ତୁ ସେଇଥିରେ ବି ସମସ୍ତେ ବହୁତ ଖୁସିରେ ମାନେ ଏନ୍ଜୟ କରୁଛନ୍ତି।
ତୁ ତ ଆଜ୍ଞା। ହଁ, ଭାବୁଥିଲି ବି ସେଇ ମାଗଣା ଗୁଆ ଘିଅ ପାଇଛି।
କାହିଁକିନା ବର୍ଷକରେ ଥରେ, ତ ସେଥିପାଇଁ ମାନେ ଭଲସେ ଟିକେ ଏନ୍ଜୟ କରୁଛନ୍ତି। ଆଉ ତ ଫାଇନାଲି ଆମେ ଆସିକି ମଣିଙ୍କ ମନ୍ଦିରରେ ପହଞ୍ଚିଗଲୁଣି।
ଆଉ।
ତ ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ଚଞ୍ଚଳା ପ୍ରିୟକ ତ୍ରିଭୁବନ ବିଜୟୀ।
ହଉ ହଉ ମା, ତମେ ପଳେଇଲେ ମୁଁ ପଳେଇବି, ମୋ ପଇସା କଣ ପଡିଛି?
ନା, ତମେ ଜାଣ, ଆମେ ବୁଲିବା ପାଇଁ ଯିବୁ, ଦେଖିମି।
ନାରାୟଣ କହିଲେ, ହେ ଶଙ୍କର ଭଗବାନ, ମୋର ଗୋଟାଏ ସ୍ତ୍ରୀ, ଗୋଟାଏ ଦିଟା।
କଣ ପାଇଁ?
କହିଲେ, ହେ ଶଙ୍କର, ଶୁଣ ମୋ କଥା।
ଜର।
ମୋର ଦିଟା, ଗୋଟାଏ ହଉଛି
ଚାଲନ୍ତୁ, ଆମେ ଆଳତି ଦେଖିବା। ଆଉ ମୁଁ ବି ବସିକି ଦୀପ ଜାଳୁଥିଲି ଆମ ସେପଟ ମନ୍ଦିରରେ। ତ ମୋ ଦୁଇ ଜଣ ଦିଦିଙ୍କୁ ମୁଁ ସେଠି ଜଗି ଦେଇକି ଆସିଛି। ମୁଁ ଆସିଛି ଏଠି ଭିଡ଼ିଓ କରିବା ପାଇଁ, ଆଳତି ହେବ, ସେଥିପାଇଁ ମୁଁ ଆସିଛି ଏଠି ଭିଡ଼ିଓ କରିବା ପାଇଁ। ଆଉ ତାପରେ ଏଠି ଭିଡ଼ିଓ ସାରିଲେ ମୁଁ ସେଠିକି ଯିବି ଆଉ ମୋ ଦିଦିମାନଙ୍କ ସାଙ୍ଗରେ ବସିକି ଦୀପ ଜାଳିବି। ଚାଲନ୍ତୁ, ଆଳତି ଦେଖିବା।
ଏ ଗ୍ରାମରୁ ବାତ୍ୟା ବଢୁରି ଅନାବୃଷ୍ଟି ଦୁଃଖ ଦୁର୍ଦ୍ଦଶା।
ଚାଲନ୍ତୁ, ଏବେ ଆମେ ଆମ ମନ୍ଦିରକୁ ଯିବା। ଦେଖନ୍ତୁ, ଏବେ ଆଳତି ଆରମ୍ଭ ହେଇଗଲାଣି। ଏଠି ପାୟଲର ବଡ଼ ମା ଆଉ ଦିଦି ଆହୁରି ମାନେ କେତେ ଭକ୍ତମାନେ ସବୁ ଆସିକି ଆଳତି ଦେଖୁଛନ୍ତି। ଆଉ ସେପଟେ ସବୁ ପାଲା ଚାଲିଛି। ଦେଖନ୍ତୁ, ସମସ୍ତେ କେତେ ମାନେ ଖୁସିରେ ଅଛନ୍ତି। ଆମେ ଏବେ ଆସିକି ଆମ ମନ୍ଦିରରେ ପହଞ୍ଚିଗଲୁଣି। ଚାଲନ୍ତୁ, ଆସିକି ଦୀପ ଜାଳିବା। ଦେଖନ୍ତୁ, କେତେ ଜୋର କୁହୁଡ଼ା ପଡ଼ୁଛି, ଫିର୍ ବି ସମସ୍ତେ କେତେ ଖୁସି ଅଛନ୍ତି। ଦେଖନ୍ତୁ, ସମସ୍ତେ କେମିତି ମାନେ ୟାକୁ ଭାରି ନିଦ, ଶୋଇପଡ଼ିଛି। କାଇଁ ବାହାର କଲୁ? ଏଙ୍କର ସବୁ ଖୋଜୁଛନ୍ତି ଗୋଟେ ଗୋଟେ ମୌକା। ଏଇଭଳିଆ ଖାଲି ଟିକେ କ'ଣ ଏମିତି ହୁଅନ୍ତା ସବୁବେଳେ, ମୁଁ ସବୁବେଳେ ଆମେ ଖାଲି ଗୋଟେ ଗୋଷ୍ଠୀ କରି ଗପିବୁ ସବୁ। ମନ୍ଦିର ପୁରା ଫୁଲ ହେଇଯାଇଛି, ଆମେ ବାହାରେ ବସି ଦୀପ ଜାଳୁଛୁ। ଏଇଟା ମୋ ଜାଗା। ଦେଖନ୍ତୁ ସବୁ କେମିତି ଶୋଇପଡ଼ୁଛନ୍ତି। ଆଉ ଯିଏ ଗପିବା କଥା ଗପୁଛି, ଯିଏ ଶୋଇବା କଥା ଶୋଇଛି। ଆଉ 15 ହେଇଗଲାଣି, ଏତେବେଳେ ଯାଏଁ ୱେଟ୍ କରିଛନ୍ତି, ଶୋଇପଡ଼ିବା କଥା। କାରଣ ହେଉଛନ୍ତି ଏକମାତ୍ର ଝିଅ, ଯିଏକି ଏଇ ବସି ମୋବାଇଲରେ ଘାଣ୍ଟୁଛନ୍ତି।
ମୋବାଇଲରେ ଘାଣ୍ଟୁନାହାନ୍ତି, ଦୀପକୁ ଘାଣ୍ଟୁଛନ୍ତି। ସେ ତାଙ୍କ ହାତରେ କ'ଣ କିଲେ ଘିଅ ଯାଇସାରିଲାଣି, ଆଉ ଘିଅ ହିଁ ନାହିଁ। ଏବେ ସମସ୍ତଙ୍କ ଠାରୁ ଘିଅ କଲେକ୍ଟ କରିକି ଦଉଛନ୍ତି। ଏଇ ପିଲାଟି, ଏଇ ପିଲାଟି, ଏଇ ପିଲାଟି।
ଏ ପାୟଲଙ୍କ ବଡ଼ ମା ମାନେ ଦୀପ ଜାଳି ଜାଳି ଥକି ଗଲେଣି, ସେମାନେ ଟିକେ ବୁଲିବା ପାଇଁ ଯାଉଛନ୍ତି।
ଦିଥର ଶୋଇକି ଦିଥର ଉଠି ସାରିଲେଣି ପାୟଲଙ୍କ ବଡ଼ ମା।
ସେ ସବୁ ହୁଏ।
କ୍ୟାମେରା କୁଆଡ଼େ? ମୋ ହାତରେ ଦେଖେଇ ସିଏ ଦେଖିଲା, ମୁଁ ଦେଖେଇଲି।
ପାୟଲ ଦିଦି ଟିକେ ଢୋଳିଲେଣି ତ, ସେ ତାଙ୍କ ମା ବଡ଼ ମା ପଚାରୁଛନ୍ତି, ଆଉ କେତେ ସମୟ ବସିକି ଦୀପ ଜାଳିବୁ ନା ଘରେ ଯାଇ ଶୋଇପଡ଼ିବୁ? ସେ କିଛି କହୁନି, ଖାଲି ଦୀପରେ ଚାମଚ ପୁରଉଛି, ପୁଣି ଦୀପରେ ରଖିଦଉଛି।
ଆଇଲେ ପାୟଲଙ୍କର ବଡ଼ ମା।
ଆଉ ପାୟଲଙ୍କ ବଡ଼ ମା, ତମେ କୁଆଡ଼େ ଯାଉଛ?
ଚୁଚୁ କରିବାକୁ ଯାଉଛନ୍ତି।
କଣ ଦୀପ ଜାଳ ସଇଲା? ଆଉ ଶୋଇବ ନା? ଆଉ ଶୋଇବ ନା? ଆଉ ହଁ, ଶୋଇବ ନା? ମୁଁ ଶୁଭୁନି ନା ମୁଁ ଡାକିଲା ବେଳକୁ ତମକୁ। ଆଉ ଶୋଇବ ନା? ଆଉ ଶୋଇବନି? ଆଉ ଜାଗର କେମିତି କଟିଲା? ଜାଗର କେମିତି କଟିଲା?
ଜାଗର ଆଗର ଶୋଇ ଶୋଇକି କଟିଲା, ନିଦ ପୁରା ପରଫେକ୍ଟ। ମନ୍ଦିରରେ କେମିତି ନିଦ ହୁଏ ତ ଆଉ।
ତମେ ଘରକୁ ପଳଉଛ କଣ? ଘରକୁ ପଳଉଛ କଣ? ତମେ ଘରକୁ ପଳେଇବ, ଆଉ ଆସିବନି ଆଉ?
ମୁଁ ଯାଇକି ଯିବିନି, ମୁଁ ଏଇ
ଡବା ଫବା ସବୁ ଖିଆଲ କରିନବ ନା ଫୋପାଡ଼ି ପକେଇ ପଳେଇବ।
କାହିଁକିନା ନିଦରେ ହାରିଗଲାଣି ନା କଣ? ତମେ ସିନା ଶୋଇକି ଉଠିଲ, ସିଏ କଣ ଶୋଇଛି?
ସିଏ ଶୋଇନି ମୋ।
ସିଏ ଏମିତି କରିଥିଲା।
ଆଉ ତମେ ଆଉ ଆସିବନି?
ଯା ନା, ତୋ ଛାତି ଯାହା ହଉଛି, ତୁ ଫେର ଯିବୁ, ରାତି ଅନିଦ୍ରା ମରିବୁ। ଛୁଆଟା ଏକୁଟିଆ ବସିବ।
ଡ୍ରେସ୍ କଣ ପାଇଁ ଚେଞ୍ଜ କରିକି ଆଇଲା? ଏବେ ପାଖାପାଖି 5ଟା ବାଜିଗଲାଣି ଟାଇମ୍। ମନ୍ଦିରରେ ସମସ୍ତଙ୍କ ଦୀପ ବି ସରିଗଲାଣି, ଖାଲି ଆମ ଦୀପଟା ଜଳୁଛି।
ଆସ୍ତେ ଆସ୍ତେ ସବୁ ଲୋକମାନେ ବି ପଳେଇଲେଣି ନା କଣ?
ଆଉ ଧୀରେ ଧୀରେ ସବୁ ଲୋକମାନେ କଟିଲେଣି ବାଟ ଧରିକି। ତାପରେ ଆଉ କିଛି ସମୟ ପରେ
ଏବେ ପାଖାପାଖି
5ଟା। ଆଉ କିଛି ସମୟ ପରେ ଆମେ ପୁଣି ଥରେ ଗାଧେଇ ପାଧେଇ ମନ୍ଦିର ଆସିକି ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆମର ଓଷା ସରିବ।
ଆମେ ଦି ଜଣ ଯୋଉ ଅବସ୍ଥା ହଉଛନ୍ତି ନା, ଗୋଡ଼ ହାତ ବିନ୍ଧିଲାଣି।
ଏବେ ପାଖାପାଖି 5ଟା ବାଜିଗଲାଣି ଟାଇମ୍। ମନ୍ଦିରରେ ସମସ୍ତଙ୍କ ଦୀପ ବି ସରିଗଲାଣି, ଖାଲି ଆମ ଦୀପଟା ଜଳୁଛି।
ଆସ୍ତେ ଆସ୍ତେ ସବୁ ଲୋକମାନେ ବି ପଳେଇଲେଣି ନା କଣ?
ଆଉ ଧୀରେ ଧୀରେ ସବୁ ଲୋକମାନେ କଟିଲେଣି ବାଟ ଧରିକି। ତାପରେ ଆଉ କିଛି ସମୟ ପରେ
ଏବେ ପାଖାପାଖି
5ଟା। ଆଉ କିଛି ସମୟ ପରେ ଆମେ ପୁଣି ଥରେ ଗାଧେଇ ପାଧେଇ ମନ୍ଦିର ଆସିକି ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ ଆମର ଓଷା ସରିବ।
ଆମେ ଦି ଜଣ ଯୋଉ ଅବସ୍ଥା ହଉଛନ୍ତି ନା, ଗୋଡ଼ ହାତ ବିନ୍ଧିଲାଣି।